ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସୁଥିବା ଆଗାମୀ 10 ଦିନ ଆପଣଙ୍କ ପାଇଁ ବହୁତ ବଡ଼ ଧମାକା ନେଇକି ଆସିଛି, ଯାହାକି 10 ଦିନ ଭିତରେ ଆପଣଙ୍କର ଜୀବନ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କୁ ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଆମର ମୁଖ୍ୟ କଥା ହେଉଛି, ଯାହାକି ଉଦ୍ଦେଶ୍ୟ ରହିଛି, ଆପଣଙ୍କର ଜୁଲାଇ ମାସରେ ଯେଉଁ ଇଚ୍ଛା ଆପଣଙ୍କର ରହିଥିଲା ପୂର୍ବରୁ, ଆପଣଙ୍କ 7-8 ମାସ ହେଲାଣି ଆପଣଙ୍କର ସଂଘର୍ଷ କରୁଥିଲେ, ଦୁଃଖ କରୁଥିଲେ, ଆପଣଙ୍କୁ ଦୁଃଖ ଛାଡ଼ୁନଥିଲା, ବର୍ତ୍ତମାନ ଆପଣଙ୍କୁ କେମିତି ସୁଖର ଦୁଃଖକୁ ପରିଣତ କରିବେ ଏବଂ ଆପଣଙ୍କର ଜୀବନରେ ଯାହା କିଛି ଅଶାନ୍ତି, ମାନେ ଯାହା କିଛି ବି ଆପଣ ଅଶାନ୍ତି ରହିଥିଲା, ଆପଣଙ୍କର ଆଶା ରହିଛି, କେମିତି ପୂର୍ଣ୍ଣ କରିବେ, ଆପଣ ନିଜର ସ୍ୱପ୍ନକୁ କିପରି ପୂର୍ଣ୍ଣ କରିବେ, ଆପଣ ଯେଉଁ ଅସୁବିଧା ଦେଇ ଗତି କରୁଥିଲେ ସେସବୁ ବିଧାରୁ ଆପଣ କେମିତି ବାହାରକୁ ବାହାରିବେ, ତ ମୁଖ୍ୟ ଉଦ୍ଦେଶ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଜୁଲାଇ ମାସ ତ ଆରମ୍ଭ ହେଇସାରିଲାଣି, ଆପଣଙ୍କର ହେଇସାରିଲାଣି। ଆଗାମୀ 10 ଦିନ ଆପଣଙ୍କର ଯଦି ସୁଧାରିବା ନେବେ, ନିଜକୁ ସତର୍କ ରଖିନେବେ, ତେବେ ଏଇ ମାସର ଅନ୍ତିମ ସମୟ ମଧ୍ୟ 10 ଦିନ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପେ ଆପେ ଆପଣଙ୍କର ମାସଟି ସୁଧରି ଆସିବ। ଆପଣଙ୍କର ଯଦି କୌଣସି କାମ ଆରମ୍ଭ କରୁଛନ୍ତି, ଯଦି ଆପଣଙ୍କର ଭଲ ହୁଏ, ତେବେ ପୁରା ମାସଟି କିମ୍ବା ଶେଷ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ତେଣୁ ଆପଣଙ୍କର ଏଇ ଜୁଲାଇ ମାସରେ ବହୁତ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ବହୁତ ଭଲ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ସବୁ ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣ ସବୁବେଳେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି ଯେ ମୋର ଜୀବନରେ କିଛି ବି ଘଟୁନି, ସବୁ ମାସ ପରି ଆପଣ ଏଇ ମାସ ବି ଏହିପରି କହୁଛନ୍ତି। ତ ଏମିତି ଆପଣ କହୁଛନ୍ତି, ଏହା ହେଉଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି। ଆପଣଙ୍କ ପର୍ସନାଲ ଲାଇଫ୍ ଜୀବନ ବିଷୟରେ କୁହାଯାଉନାହିଁ। ଆପଣଙ୍କ ଜନ୍ମଜାତକ ଯଦି ଦେଖେଇ ପାରିବେ, ତ ନିଶ୍ଚିତ ଆପଣଙ୍କୁ ସେ ବିଷୟରେ କୁହାଯାଇପାରିବ। କିନ୍ତୁ ଆପଣଙ୍କର ଯେହେତୁ ବୃଷ ରାଶି ଅଟେ, ତ ବୃଷ ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଗୋଚର ହିସାବରେ ଏହି ଫଳଟି ନେଇ ଆସିଛି। ତେଣୁ ଆପଣଙ୍କର ପୂର୍ବ ମାସ ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କୁ କୁହାଯାଇଥିଲା, ଯାହା ବି ଆପଣଙ୍କର ସହିତ ଘଟିଛି। ତ ବର୍ତ୍ତମାନ ଏଇ ମାସରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ଆଧାରରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ତେଣୁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଦେଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ବହୁତ ସାରା ବ୍ୟକ୍ତି ଅଛନ୍ତି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଲୋକ ଆପଣଙ୍କ ଉପରକୁ ଦେଖିକି ବହୁତ ଆପଣ ଷ୍ଟ୍ରଙ୍ଗ ବୋଲି ଭାବିଥିବେ, ବହୁତ ମଜବୁତ ଆପଣଙ୍କ ହୃଦୟ ବୋଲି ଭାବିଥିବେ। କିନ୍ତୁ ଆପଣଙ୍କ କେତେ ଭିତରେ ଆପଣ ସଂଘର୍ଷ କରୁଛନ୍ତି, ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ୁଛି, କେତେ ଯନ୍ତ୍ରଣା ସହିବାକୁ ପଡ଼ୁଛି, କେତେ ଆପଣ ଦୁଃଖ ସହୁଛନ୍ତି, ସେ କେବଳ ଆପଣ ହିଁ ଜାଣିପାରିବେ, ବୁଝିପାରିବେ। ଆପଣଙ୍କ ଉପରେ ଭଗବାନଙ୍କୁ ଦେଖିକି ସମସ୍ତେ ଆପଣଙ୍କୁ ବହୁତ ଭଲ ବୋଲି ଭାବୁଥିବେ। ଆପଣଙ୍କ ଭାବନାକୁ ଦେଖିକି ଆପଣଙ୍କୁ ଭଲ ବୋଲି ସେ ଭାବୁଥିବେ, ଆପଣ ବହୁତ ଖୁସିରେ ରହୁଥିବେ ବୋଲି ଭାବୁଥିବେ। କିନ୍ତୁ ଆପଣଙ୍କର ସଂଘର୍ଷମୟ ଜୀବନକୁ କେହି ବି ଦେଖୁନାହାନ୍ତି। ଆଉ ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲିଛି, ଅନ୍ୟମାନଙ୍କୁ କହିବା ପାଇଁ ଟିକେ କୁଣ୍ଠାବୋଧ ହୋଇପାରନ୍ତି। ଆପଣଙ୍କ କାହାକୁ କହିପାରନ୍ତି ନାହିଁ ମଧ୍ୟ, ନିଜର ସମସ୍ୟାକୁ କହିକି କିଛି ଲାଭ ନାହିଁ ବୋଲି ଭାବନ୍ତି। ଯେଉଁମାନେ ଅନ୍ୟମାନଙ୍କୁ କୌଣସି ସମସ୍ୟା ବତାନ୍ତି ନାହିଁ, ଯେଉଁମାନେ ଅନ୍ୟମାନଙ୍କୁ କୁହନ୍ତି ନାହିଁ, ତ ସେମାନଙ୍କର ସମସ୍ୟା ସିଧାସଳଖ ଭଗବାନ ହିଁ ବୁଝିଥାନ୍ତି। ତ ଏଇ ମାସ ନିଶ୍ଚିତ ଆପଣଙ୍କୁ ଭଗବାନ ଚମତ୍କାର କରିବେ, ଆପଣଙ୍କର ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଏଇ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟୁ ଅଧାରୁ ଛାଡ଼ନ୍ତୁ ନାହିଁ, ଅଧାରୁ ଛାଡ଼ିଲେ କିଛି ଜାଣିପାରିବେ ନାହିଁ ଆପଣ। ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚି, ତ ଭଗବାନଙ୍କର ଚମତ୍କାର ବା ସୁଯୋଗ ଆପଣଙ୍କୁ ପହଞ୍ଚି, ଆପଣଙ୍କର କ'ଣ ସମସ୍ୟା ସମାଧାନ ହେବ, କେମିତି ହେବ, ତ ଆପଣ ଅଧାରୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଶୁକ୍ର 5 ଜୁଲାଇକୁ ରାଶି ପରିବର୍ତ୍ତନ କରୁଛନ୍ତି। ଶୁକ୍ର ପ୍ରେମର ଆକର୍ଷଣର କାରକ ଅଟନ୍ତି। ତ ସୁଖ ସୁବିଧା ଗୃହରେ, ଚତୁର୍ଥ ଗୃହରେ ଅବସ୍ଥାନ କରିବେ। ବହୁତ କିଛି ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ, ମାନେ କରେଇବେ। କିନ୍ତୁ ଚତୁର୍ଥ ଗୃହରେ ପୂର୍ବରୁ କେତୁ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କ ପାଇଁ ମଝିରେ ମଝିରେ ଯେଉଁଟା ପାଇବା କଥା ଆପଣଙ୍କର ସେଇଟା ଛଡ଼େଇ ଦିଅନ୍ତି ଏବଂ ସମସ୍ୟା ମଧ୍ୟ ଦେଇଥାନ୍ତି। ତେଣୁ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ଆଜିର ଭିଡ଼ିଓରେ ଆଲୋଚନା ହେବ। ତ ବୁଧ ମଧ୍ୟ ଆପଣଙ୍କର 7 ଜୁଲାଇକୁ ବକ୍ରି ଅବସ୍ଥାରେ ରହିବେ। ଆପଣଙ୍କ ଜୀବନରେ ଉଲ୍ଟା ଚାଲିବେ, ଚାଲ ବନେଇବେ ମଧ୍ୟ। ବହୁତ ବଡ଼ ସଂଯୋଗ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସମାଧାନ କରିପାରିବେ। କେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ବହୁତ କୋମଳ ବ୍ୟକ୍ତି ଅଟନ୍ତି। ଆପଣ ସବୁବେଳେ ନିଜର ଖୁସିକୁ ଦବାଇ ଅନ୍ୟର ଖୁସି ପାଇଁ ସବୁକିଛି କରିଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ତ ବହୁତ କିଛି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆପଣ ମଧ୍ୟ ଆପଣଙ୍କର ପରିବାରର ଖୁସି ପାଇଁ ନିଜର ଖୁସିକି ମାନେ ପଛରେ ପକାଇ ସମସ୍ତଙ୍କ ପାଇଁ କିଛି ନା କିଛି କରିଥାନ୍ତି। ଆପଣଙ୍କ ଜୀବନ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। କିନ୍ତୁ ଆପଣଙ୍କ ପରିବାରରେ ହେଉ, ଯାହା ପାଇଁ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ କେବଳ କଦର କରୁ ମାନେ କଦର କରୁଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ କଥା କେହି ବି ବୁଝୁନାହାନ୍ତି, ପଚାରୁନାହାନ୍ତି। ସମସ୍ତେ ଆପଣ ଫାଇଦା ଉପରେ ଅଛନ୍ତି, ଆପଣଙ୍କ ଠାରୁ ଫାଇଦା ନେଇ ରହୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ନିଜର ଭାବନ୍ତି, କିନ୍ତୁ ଆପଣଙ୍କୁ କେହି ବି ନିଜର ଭାବନ୍ତି ନାହିଁ। ଯେହେତୁ ଆପଣ ଜଣେ କୋମଳ ବ୍ୟକ୍ତି ଅଟନ୍ତି, ତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ସମସ୍ୟାରୁ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣ ନିଜକୁ ନିଜେ ମାନେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଗ୍ରହମାନଙ୍କର ତିଥି ଏଭଳି ଭାବରେ ରହୁଛି, ଆପଣଙ୍କର ମାନେ ବାର ବାର ଏମିତି କିଛି ସ୍ଥିତି ଆସୁଛି, ଆପଣଙ୍କୁ ବାର ବାର ଏଇ ସୁଯୋଗ ପାଇପାରିବେ ନାହିଁ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଯେଉଁ ସବୁ ସମସ୍ୟା ଘେରି ରହିଥିଲା, ସେଇ ସବୁ ସମସ୍ୟାରୁ ଆପଣ ବାହାରିବା ପାଇଁ ସୁଯୋଗ ମିଳୁଛି ଏଇ ମାସରେ। ଏଇ ସୁଯୋଗକୁ ଫାଇଦା ଉଠାନ୍ତୁ। ଆପଣ କାହା କଥା ଚିନ୍ତା ନ କର, ମାନେ ଚିନ୍ତା କରନ୍ତୁନି, ନିଜ କଥା ଚିନ୍ତା କରନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ମୋତେ ଯେଉଁ କାମ ମିଳୁଛି ସେଟା ସେଇ ପର୍ଯ୍ୟନ୍ତ କରିକି ହିଁ ରହିବି। କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ କରୁନାହାନ୍ତି। ଆପଣ ସେଇ କାମଟି ବାସ୍ କରିବା ସମୟରେ ଆପଣଙ୍କୁ କେହି କଲ୍ କରିଦେଉଛନ୍ତି, କେହି ଆପଣଙ୍କୁ ଫାଇଦା ଉଠାଉଛନ୍ତି, କି ଆପଣ କରୁଥିବା ସମୟରେ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି। ଏଇସବୁ ଆପଣଙ୍କର ସମସ୍ୟା ହେଉଛି। ହେଲେ ଆପଣଙ୍କର ଏବେ ନିଜର ଡିସିସନ୍ ଆପଣ ନିଜେ ନେବେ। ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବନି। ଆପଣ ସବୁକିଛି ଆପଣ ନିଜ ହିସାବରେ କରିବେ। ଆପଣ ଯାହା ବି ଚାହୁଁଛନ୍ତି, ମନେକର ଆପଣ କିଛି ବି ଆପଣଙ୍କର କରିବାକୁ ଚାହୁଁଛନ୍ତି, ଆପଣ ନିଜର ବୁଦ୍ଧି ଅନୁସାରେ ଆପଣ କରିବେ। ପୂର୍ବରୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯଦି ଥକା ଲାଗୁଥିଲା, ଯଦି ଆପଣ ନିଜେ ଠିକ୍ ଭାବରେ ଥିଲେ, ଠିକ୍ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣଙ୍କୁ ସ୍ୱାସ୍ଥ୍ୟ ଯଦି ଭଲ ଥିଲା, ଆପଣଙ୍କ ମାଇଣ୍ଡ ମାନେ ମାଇଣ୍ଡ କ'ଣ ଏପଟ ସେପଟ ହେଇଯାଉଥିଲା, କି ଯଦି ମାଇଣ୍ଡ ଠିକ୍ ଥିଲା, ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇଯାଉଥିଲା, ଆପଣଙ୍କର କାମ ଅଟକି ଯାଉଥିଲା, ଆପଣଙ୍କର କାମ ଯଦି କରିବାକୁ ଇଚ୍ଛୁକ ଥିଲେ କିନ୍ତୁ ଇଚ୍ଛୁକ କରିପାରୁନଥିଲେ, ଆପଣଙ୍କ ସ୍ୱାସ୍ଥ୍ୟ ସପୋର୍ଟ ଦେଉନଥିଲା କି ଆପଣଙ୍କ ମାଇଣ୍ଡ ସପୋର୍ଟ ଦେଉନଥିଲା, ଏବେ କିନ୍ତୁ ସେସବୁ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ସେସବୁ ଜିନିଷ ଫୁଲଫିଲ୍ ହେବାକୁ ଯାଉଛି। ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ଫୁଲଫିଲ୍ ହେବ ସେସବୁ। ଏବେ ଆପଣ ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କ ମାଇଣ୍ଡ ତେଜ ଭଳିଆ ଚାଲିବ। ଆପଣ ଯେଉଁ କାମରେ ହାତ ଦେବେ, ଯେଉଁ କାମଟି କରିବାକୁ ଚାହିଁବେ, ବହୁତ ଭଲ ଭାବରେ ଆପଣ କରିକି ତାକୁ ଦେଖେଇବେ, କରିକି ବି କରିବେ ମଧ୍ୟ। ଆପଣ ପୂର୍ବରୁ ଅଟକି ରହୁଥିବା କାମ କି ଅଟକି ଯାଉଥିବା କାମ, ଏସବୁ ଏବେ ଫୁଲଫିଲ୍ ହେବାକୁ ଯାଉଛି, ପୁରା ହେବାକୁ ମଧ୍ୟ ଯାଉଛି। ଆପଣଙ୍କର ବହୁତ ବର୍ଷ ପୂର୍ବେ ଆପଣଙ୍କର ପୁରୁଣା କାମ ପେଣ୍ଡିଂ ଥିଲା, ପୁରୁଣା କାମ କରିବାକୁ ଚାହୁଁଥିଲେ, କରିପାରୁନଥିଲେ। ହଁ, ସେଇଟା ତ ପୁରୁଣା କାମ, ସେଇଟା ଛାଡ଼ିଦେବା, ନୂଆ କାମ ଷ୍ଟାର୍ଟ କରିବା। କିନ୍ତୁ ସେ ପୁରୁଣା କାମଟା ହିଁ ଆପଣଙ୍କର ଅଟକି ଯାଇଥିବା ପୁରୁଣା କାମ ଆପଣଙ୍କର ହେବ। ଆପଣଙ୍କର ମାଇଣ୍ଡ ତେଜ ରହିବ, ମାଇଣ୍ଡ ସେଟଅପ୍ ହେବ। ସେ ପୁରୁଣା କାମ ଆପଣ କରିକି ଆପଣଙ୍କୁ ଲାଭ ମିଳିବ, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ଆପଣଙ୍କର ବହୁତ ବହୁତ କିଛି ଆପଣଙ୍କୁ ସେଥିରେ କରିବାର ଅଛି। ନିଶ୍ଚିତ ମଙ୍ଗଳ ଆପଣଙ୍କର ଜୀବନରେ ମହା ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ନିଜକୁ ବହୁତ ବୁଝିବେ, ନିଜେ ନିଜର କାମକୁ ବହୁତ ବହୁତ ଆପଣ ସପୋର୍ଟିଭ ରହିବେ, ବହୁତ କାମ କରିବାକୁ ଆପଣ ଆଗ୍ରହ ହେବେ, ଉତ୍ସାହ କରିବେ।
ଏଇ ଭବିଷ୍ୟବାଣୀ ଆପଣଙ୍କର ଜୀବନରେ ପ୍ରଥମତଃ ଘଟିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିନେବା ଆପଣଙ୍କର ଦ୍ୱିତୀୟ ସ୍ୱପ୍ନଟି କ'ଣ, ଦ୍ୱିତୀୟ ଭବିଷ୍ୟବାଣୀଟା ଆପଣଙ୍କର କ'ଣ, ଯାହାକି ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ମଙ୍ଗଳ ହେଉଛନ୍ତି ସପ୍ତମ ଘରର ଅଧିପତି। ସପ୍ତମ ଗୃହର ଅଧିପତି ହୋଇ ପ୍ରଥମ ଗୃହରେ ଅବସ୍ଥାନ କରିବେ। ଦେଖନ୍ତୁ, ପ୍ରଥମ ଗୃହ ଆପଣଙ୍କର ସିଧାସଳଖ ଆପଣଙ୍କ ସପ୍ତମ ଗୃହ ନିଜ ଗୃହକୁ ଦୃଷ୍ଟି ପକାଇବେ ଏବଂ ମାନେ ତା ମାନେ ଆପଣଙ୍କର ଆହୁରି ବଢ଼ିଆ କଥା। ଦେଖନ୍ତୁ, ସପ୍ତମ ଗୃହ ହେଉଛି ଆପଣଙ୍କ ବିଜନେସ୍ର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ବିବାହ ଗୃହ ବୋଲି ମାନାଯାଇଥାଏ। ଏଇଠି ଆପଣଙ୍କର ଦୁଇଟି କଥା ଆସୁଛି ଆପଣଙ୍କ ପାଇଁ, କିଛି ପଜିଟିଭ୍ ରହିଛି, କିଛି ନେଗେଟିଭ୍ ରହିଛି। ତ ନେଗେଟିଭ୍ କଥା ତ ଆମେ ପରେ ଆଲୋଚନା କରିବା, ପରେ କହିବି। ପଜିଟିଭ୍ କଥା ପ୍ରଥମେ ଆପଣଙ୍କୁ କହି ରଖୁଛି। ଆପଣଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଖୁସି ଖବର ଯାହାକି ଯିଏକି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କିଛି ଷ୍ଟାର୍ଟ କରିଛନ୍ତି, ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ମଙ୍ଗଳ ନେଇକି ଆସିଛନ୍ତି। ତ ଆପଣ ଯଦି ପୂର୍ବରୁ କିଛି ବିଜନେସ୍, ଆପଣ ଯାହା ବି ବିଜନେସ୍ ଷ୍ଟାର୍ଟ କରିଥିଲେ, ସେଟା ହେଇନଥିଲା, ସେଟା ପେଣ୍ଡିଂ ହେଇଥିଲା, ତ ଆପଣଙ୍କର ବିଜନେସ୍ରେ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖା, ଆପଣଙ୍କର ବିଜନେସ୍ ଯେତିକି ଆପଣ ଚାହୁଁଥିଲେ ତାଠୁ ଡିଡବଲ୍ ଆପଣଙ୍କ ବିଜନେସ୍ରେ ଆପଣଙ୍କର ଲାଭ ଅଛି। ଆପଣଙ୍କର ଯେତିକି ଆପଣ ମାନେ ଖର୍ଚ୍ଚ କରିଥିଲେ, ଆପଣ ଭାବୁଥିଲେ ମୁଁ ସେ ଯେତିକି ଖର୍ଚ୍ଚ କରିଛି ମୁଁ ପାଇବି କି ନାହିଁ, କି ନ ପାଇବି, ତ ଆପଣଙ୍କର ସେ ବିଜନେସ୍ ଆପଣଙ୍କର ବହୁତ ଉପରକୁ ଯିବାର ଅଛି। ବହୁତ ମାନେ ଯାହା ବି ଆପଣ ଭାବିଛନ୍ତି ଯେ ଯେତିକି ଆପଣ ଭାବିଥିବେ ଯେ ହଁ, ମୁଁ ଏତିକି ଖର୍ଚ୍ଚ କଲେ ଏତିକି ଆମାଉଣ୍ଟ ପାଇବି, ତ ଆପଣ ତାଠୁ ଢେର ଗୁଣ ପାଇବେ। ଯଦି ଆପଣ ପାର୍ଟନରସିପ୍ କରିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତ ଆପଣଙ୍କୁ ବହୁତ ଲାଭପ୍ରଦ ରହିବ। ଆପଣଙ୍କର ଏକ୍ସଟ୍ରା ଇନକମ୍ ସୋର୍ସ ଦେଖାଉଛି। ଆପଣଙ୍କର ଅନଲାଇନ୍ ବିଜନେସ୍ ଯଦି କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ କି ମାନେ ଆପଣ ପାର୍ଟ ଟାଇମ୍ ଜବ୍ କରୁଛନ୍ତି କି ପାର୍ଟ ଟାଇମ୍ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁତ ଫଳପ୍ରଦ ମିଳିବ। ଆପଣ ପାର୍ଟନରସିପ୍ କରିକି ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାର୍ଟନର ବହୁତ ସପୋର୍ଟିଭ୍ ରହିବେ, ଆପଣଙ୍କ ପାର୍ଟନର ବହୁତ ଆପଣଙ୍କୁ ହେଲ୍ପ କରିବେ, ହେଲ୍ପଫୁଲ୍ ରହିବେ। ତ ଆପଣ କିଛି ନ ଭାବିକି ଆପଣଙ୍କ ଯଦି ବି ଷ୍ଟାର୍ଟ କରୁଛନ୍ତି, କରନ୍ତୁ। ଯଦି ଆପଣ ତ ମଙ୍ଗଳ ଆପଣଙ୍କର ଯେହେତୁ ଶୁଭ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଯାହା ବି କରିବେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ଆମେ ଜାଣିନେବା ଆପଣଙ୍କର ନେଗେଟିଭ୍ କଥା ବା ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ଆପଣଙ୍କୁ ସାବଧାନ ରହିବାର ଅଛି, କ'ଣ ଆପଣ କେମିତି କ'ଣ ଚଳିବେ। ତ ପ୍ରଥମ ସାବଧାନତା ହେଉଛି, ମଙ୍ଗଳ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି କି ଆପଣଙ୍କର ବିଜନେସ୍ ତ ବହୁତ ଭଲ ଚାଲିବ, ବହୁତ ଭଲ ହେବ, କିନ୍ତୁ ଆପଣଙ୍କର ଜିନି ସ୍ୱଭାବ ରହିବ, ଆପଣ ନିଜ ଭିତରେ ଅହଙ୍କାର ଭାବ ରହିବ ଆପଣଙ୍କର, ଏଇଟା ହେଉଛି ନେଗେଟିଭ୍ କଥା। ଯାହାକି ଆପଣଙ୍କର ଯେଉଁ କାମ ହାତ ଦେବେ, ସେ କାମ ମାନେ ସେ କାମ ଭିତରେ ଆପଣଙ୍କର ଗର୍ବ ଅହଙ୍କାର ବହୁତ ମାତ୍ରାରେ ଦେଖାଦେବ। ଆପଣ ନାଇଁ ଯାହା ବି କରିବେ ଅନ୍ୟମାନଙ୍କ ପାଇଁ କରିବେ, ଅନ୍ୟମାନଙ୍କ ପାଇଁ ବଞ୍ଚିବେ ଯେ ସିଏ ମୁଁ ଏମିତି କଲେ ସିଏ ମୋଠୁ ତଳକୁ ଯିବେ କି ଉପରକୁ ଯିବା ପାଇଁ ଯାହା ଭାବୁଛନ୍ତି। ତ ଏଇଟା ନା ଆପଣଙ୍କର ଅହଙ୍କାର ଭାବ ରହିବ, ଆପଣଙ୍କର ବହୁତ ମାନେ ଅହଙ୍କାର ରହିବ, ଗର୍ବ ଆପଣ ବହୁତ କରିବେ। ତ ଆପଣ ଗର୍ବ ଅହଙ୍କାର ଛାଡ଼ି ଦିଅନ୍ତୁ, ଆପଣ ସେସବୁକୁ ସମାଧାନ କରିଦିଅନ୍ତୁ, ନେଗେଟିଭ୍ ଚିନ୍ତାଧାରା ରଖନ୍ତୁ ନାହିଁ। ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କ ଭିତରେ ଅଡଲ ସ୍ୱଭାବର ଦେଖିବେ, ଆପଣଙ୍କ ଭିତରେ ଜିଦି, ରାଗ, ରୁଷା, ଅଭିମାନ ଏସବୁ ଦେଖିବାକୁ ମିଳିବ। ତେଣୁ ଆପଣ ନା ସବୁ ହେଉଛି ଆପଣ ସବୁଠୁ ଭଲ ରାଗକୁ କଣ୍ଟ୍ରୋଲ କରନ୍ତୁ। ରାଗକୁ ଆପଣ ନିଜ ଭିତରେ ଚାପିକି ରଖନ୍ତୁ, କାହାକୁ ଅନ୍ୟମାନଙ୍କ ଆଗରେ ଦେଖିବାକୁ ଦିଅନ୍ତୁନି। ଆପଣ ରାଗକୁ କଣ୍ଟ୍ରୋଲ କରନ୍ତୁ। ଅହଙ୍କାର ଭାବ, ଜିଦି ଭାବ ଏଗୁଡ଼ା ସବୁ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ କିଛି ଭଲ ହିଁ ହେବ।